ମହାପ୍ରଭୁଙ୍କ ସେବାରେ ସେବାୟତ ଲଗାତାର 2 ବର୍ଷ ଧରି ଆଉ ଭକ୍ତ ନୁହନ୍ତି, ବରଂ ଭଗବାନଙ୍କ ସେବାରେ ଲାଗିଛନ୍ତି ସେବାୟତ। ରଥ ଟଣା ହେବ, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବ ତିନି ରଥ, ଚତୁର୍ଦ୍ଧା ମୂର୍ତ୍ତି ପହଞ୍ଚିବେ, କିନ୍ତୁ ସେ ପହଞ୍ଚିବା ଦାୟିତ୍ୱ ବହନ କରିଛନ୍ତି 2 ବର୍ଷ ଧରି ସେବାୟତ ମାନେ। ଭକ୍ତଙ୍କ ବିନା କିଭଳି ରଥ ଟଣା ହେବ, କିଭଳି ରଥ ପହଞ୍ଚିବ, ଏ ନେଇ ପ୍ରକୃତ ସେବା କରୁଛନ୍ତି। ଚଳିତ ବର୍ଷ ସମସ୍ତ ସେବାୟତ ଲାଗିଛନ୍ତି ରଥ ଟଣାରେ। ଦୃଶ୍ୟ ଦେଖୁଛନ୍ତି, ଗତ ବର୍ଷର ଢେର ସାରା ଅନୁଭୂତି ରହିଛି। ଅନେକ ସେବାୟତଙ୍କ ପାଦରେ କଷ୍ଟ ହୋଇଥିଲା, ଅନେକ ସେବାୟତଙ୍କ ଗୋଡ଼ ଫଟକା ହେଇଥିଲା, କିନ୍ତୁ ପ୍ରଭୁଙ୍କ ସେବାରେ ସେମାନେ ନିମଗ୍ନ ହୋଇଥିଲେ।
କିଛି ସେମିତି କଷ୍ଟ, ମହାପ୍ରଭୁଙ୍କୁ ଯାହା କଷ୍ଟ ହଉଛି ଆଜ୍ଞା। ଆରଥରକର ଫଟକା ହେଇଯାଇଥିଲା, ଏଥରକ ଆଜ୍ଞା ସେମିତି ମହାପ୍ରଭୁ ଯିବେ ଆଉ କିଛି ହବନି। ସବୁ କୋଭିଡ ଟେଷ୍ଟ ହେଇଛନ୍ତି ଆଉ ଆଣ୍ଟିବାୟୋଟିକ ଟେଷ୍ଟ ହେଇଛନ୍ତି, ସବୁ ଟେଷ୍ଟ ହେଇକିରି ଆଜ୍ଞା ସାର୍ ସବୁ ଯାଉଛି। ଯେମିତି ନୀତି ହବା କଥା ଜଲ୍ଦି ଜଲ୍ଦି ନୀତି ହେଇଛି ଆଜ୍ଞା।
ଲକ୍ଷ ଲକ୍ଷ ଭକ୍ତଙ୍କର ସେବା ହଉଥିଲା, ଲକ୍ଷ ଲକ୍ଷ ଭକ୍ତ ଟାଣୁଥିଲେ, କିନ୍ତୁ ଏବେ ଆପଣମାନେ ଟାଣୁଛନ୍ତି, କଷ୍ଟ ଅନୁଭବ ହୁଏନି?
ନାଇଁ, ଆନନ୍ଦ ଆଜ୍ଞା।
ଦେଖନ୍ତୁ, ଗଲାଥର ଯେହେତୁ ଉଚ୍ଚତମ ନ୍ୟାୟାଳୟ ଗୋଟେ ଲାଷ୍ଟ ଶେଷ ସମୟରେ ନିଶ୍ଚିତ ଗୋଟେ ତାଙ୍କର ରାୟ ଶୁଣାଇଥିଲେ ଯେ କେବଳ ପୁରୀର ହବ, ଏବଂ ଆମେ ବି ମହାପ୍ରଭୁଙ୍କ ଉପରେ ନିଶ୍ଚିତ ଭରସା ରଖିଥିଲୁ ରଥଯାତ୍ରା ହବ ବୋଲି। ଆମେ ମହାପ୍ରଭୁଙ୍କର ମନ୍ଦିରରେ ବିଭିନ୍ନ ସେବାୟତ ମାନେ ନିଜକୁ ତାଙ୍କର ସେବା ହିଁ କରୁଛନ୍ତି, କିନ୍ତୁ ଇଏ ଗୋଟେ ଏକାକାର ହୋଇ ମହାପ୍ରଭୁଙ୍କ ଘୋଷଯାତ୍ରାରେ ଏଇଟା ନିଶ୍ଚିତ ଗୋଟେ ନୂତନ ଅନୁଭୂତି ଏବଂ ଗଲା ବର୍ଷ ହେଇଛି, ଏବଂ ସେଇ ଅନୁଭୂତି ଧାରାରେ ହିଁ ଏଥର ଆମେ ମହାପ୍ରଭୁଙ୍କୁ ଡାକିକିରି ଡାକୁଛୁ କେବେ ଏଇ ବର୍ଷ ବି ରଥଯାତ୍ରା ସେ ନିଶ୍ଚିତ ସୁଚାରୁ ରୂପେ କରନ୍ତୁ। ନିଶ୍ଚିତ ଗଲା ବର୍ଷ ବି ସେବାୟତ ମାନେ ହିଁ ଆମେ ଟାଣିଥିଲୁ। ଗଲା ବର୍ଷର ଗୋଟେ ବହୁତ ଆଶା ଏବଂ ଆକାଂକ୍ଷା ଥିଲା ଯେ କଣ ହବ କଣ ନାହିଁ, କିନ୍ତୁ ଏ ବର୍ଷ ଯେହେତୁ ଗଲା ବର୍ଷର ଗୋଟେ ଅନୁଭୂତି ଅଛି, କିନ୍ତୁ ଆମେ ବି ଗର୍ବ କରି କହିପାରିବାନି ଅନୁଭୂତି। କାଳିଆ ଠାକୁର ଯଦି କିଛି ଟିକେ ନାକୁ ସିଏ ଗର୍ବକୁ ଚୂନା କରିଦିଅନ୍ତି, ଆମେ ତାଙ୍କରି ପାଖେ ହିଁ ସମର୍ପିତ ହୋଇ ମହାପ୍ରଭୁଙ୍କୁ ଡାକୁଛୁ କେମିତି ଏଇ ରଥଯାତ୍ରାଟାକୁ କାଲି ଆସିକିରି ନିଜେ ବିରାଜମାନ କରି ନିଜେ ହିଁ କରନ୍ତୁ।
ପାଣି ସିଞ୍ଚନ ହୁଏ ପାଦରେ, କିନ୍ତୁ ଉପରୁ ଧୂପ ଯୋଉ ଖରା ହୁଏ, ସେ କଷ୍ଟ ହୁଏ ନା ନାହିଁ ପାଦ କଷ୍ଟ?
ଦେଖନ୍ତୁ, ଆମେ ତ ଜନ୍ମ ନେଇଛି ସେବାୟତ କୂଳରେ, ମହାପ୍ରଭୁଙ୍କ ପାଇଁ ସମର୍ପିତ, ତାଙ୍କ ପାଇଁ ହିଁ ଉତ୍ସର୍ଗୀକୃତ, ତେଣୁକି ସିଏ ଯାହା ହିଁ କରିବେ, ଆଉ ମଣିଷ ଜୀବନ ତ ଛାଡ଼, ତାଙ୍କ ପାଖେ ହିଁ ସମର୍ପିତ।
ଆମେ ଆଗେ ଟାଣୁନୁ, ସେ ଭଗବାନଙ୍କ କଥା ମନ ମନ ଗଡ଼ି ଆସୁଛି, ଆମକୁ ବିଲକୁଲ କଷ୍ଟ ନାହିଁ। ଭଗବାନଙ୍କ ଆଶୀର୍ବାଦରେ, ତାଙ୍କର ଆଶୀର୍ବାଦରେ, ତାଙ୍କର ଏଥିରେ ଭଜନ ସବୁ ସେ କରୁଛନ୍ତି।
ସବୁ ଆଉ ରାତିଟା ରାତି ପାଇଗଲେ ରଥଯାତ୍ରା ଅନୁଷ୍ଠିତ ହବ, ରଥ ଏମୁଣ୍ଡ ସେମୁଣ୍ଡ ଯାଏଁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆପଣ ନେବେ, ସେ କଷ୍ଟଟା ପ୍ରକୃତରେ ଭଗବାନଙ୍କ ଭଲ ପାଇବାରେ ଲିପ୍ତ ହୋଇଯାଏ ନା କଣ?
ସେ କଷ୍ଟଟା କଣ ହଉଛି, ସେ ସମୟଟାରେ ସେ ଯୋଉ ଆନନ୍ଦ, ସେ ଯୋଉ ଉତ୍ସାହ, ସେ ଯୋଉ ବର୍ଷା ପଡୁଥିବ, ଯୋଉ ଗୀତ ନାଚରେ ସେ କଷ୍ଟ ଜଣା ପଡେନି। ପ୍ରଭୁ ମନ ମନ ଯାଇକି ପହଞ୍ଚନ୍ତି, ଆମେ କେବଳ ଦୌଡ଼ ଧରିଥାଉ ମାତ୍ର। ଗତ ବର୍ଷର ଅଭିଜ୍ଞତା ଅଛି, ଦୌଡ଼ି ଆମେ କେବେ ଟାଣିନୁ, ଆମେ ଦୌଡ଼ ଧରିଛୁ, ରଥ ଆପେ ଆପେ ଗଡ଼ି ଚାଲିଛି, ଲାଗିଯାଇଛି, କେତେବେଳେ ଆମେ ଜଣା ପଡିନି।
ସବୁ ସିଏ, ମୁଁ କିଛି ନୁହଁ, ସବୁ ସିଏ। ଆମେ ମାନୁତ, ଆମେ ତ ମାନ୍ୟତେ ଗୋଟେ ମହାପ୍ରଭୁଙ୍କ ଦୟାରୁ ସେଠି ଟାଣି ଦଉଛୁ, ମହାପ୍ରଭୁ ଟାଣି ଦଉଛନ୍ତି, ଆମେ କିଛି କରୁନୁ।
କରୋନା ରୋଗରୁ ମୁକ୍ତି କରନ୍ତୁ ସଂସାରକୁ, ଏତିକି ହେଲା ଲୋକ ଦୁଃଖରେ ଅଛନ୍ତି, ମହାପ୍ରଭୁଙ୍କର କଲ୍ୟାଣ ହଉ, ସଂସାରର କେମିତି ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଭକ୍ତ ଆସୁନାହାନ୍ତି, ଭକ୍ତ ଆସୁନାହାନ୍ତି ଆଜ୍ଞା, ଭକ୍ତଙ୍କ ବିନା ଆପଣ ଭକ୍ତ ବିନା ଖଟକା ଲାଗୁନି ମନ୍ଦିର।
ଜଗନ୍ନାଥଙ୍କ ଇଏ ଜଗନ୍ନାଥଙ୍କ ମହିମା, ଜଗନ୍ନାଥ ବ୍ୟତୀତ କେହି ନୁହେଁ, କେବଳ ହିଁ ଜଗନ୍ନାଥ ଆମକୁ ସାହାରା, ଆଉ ଆମର କେହି ନାହାନ୍ତି। କରୋନାରୁ ମୁକ୍ତ କରିବା ଜଗନ୍ନାଥ। ଆଉ ୟା ଭିତରେ ଆମର ଯୋଉ କହୁଛନ୍ତି ଭକ୍ତ ଭକ୍ତ ଭକ୍ତ, ସେଇ ଭକ୍ତ, ଭକ୍ତ ନହେଲେ ଜଗନ୍ନାଥ ରହିବେନି।
ନାଇଁ, ଯୋଉ ସେବାୟତ ମାନେ ଉପରେ ବସନ୍ତି ଭକ୍ତ ଟାଣେ, କିନ୍ତୁ ଆଜି ସେଇ ସେବାୟତ ରଥ ତଳକୁ ଆସି ରଥ ଦୌଡ଼ ଟାଣେ।
ସେଇଟା ଆଜ୍ଞା ତାଙ୍କର ମହିମା, ତାଙ୍କର କୃପା। ସିଏ କହିଲେ ଯେ ମାନେ ତମେ ତଳକୁ ଓହ୍ଲେଇକି ତମେ ମତେ ଭିଡ, ତମକୁ ମାନେ ଭକ୍ତ ଭିଡିବେ। ଭକ୍ତ ଭଳି ଜଗନ୍ନାଥ ସିଏ, ମାନେ ଭକ୍ତକୁ ନେଇକି ଜଗନ୍ନାଥ, ଜଗନ୍ନାଥକୁ ନେଇ ଭକ୍ତ, ବାସ୍।